ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 50ତମ ପୂର୍ବ ପ୍ରାନ୍ତର ଅଧିବେଶନରେ ଯୋଗ ଦେଇ ଦେଶର ରାଜ୍ୟର ଅମୃତ ପିଢ଼ିଙ୍କୁ ଉଦ୍ବୋଧନ କରିବାର, ତାଙ୍କ ଆଗରେ କଥା ରଖିବାର ସୌଭାଗ୍ୟ ମିଳିଲା, ଯେଉଁମାନଙ୍କ କାନ୍ଧରେ ଆଗାମୀ 2036 ବିକଶିତ ଓଡ଼ିଶାର ଭାର ନ୍ୟସ୍ତ, ଯେଉଁମାନଙ୍କ କାନ୍ଧରେ 2047 ବିକଶିତ ଭାରତବର୍ଷର ଭାର ନ୍ୟସ୍ତ, ସେଇମାନଙ୍କ ପାଖରେ ଜ୍ଞାନ, ଚରିତ୍ର, ଏକତା ସମ୍ବନ୍ଧିତ ଯେଉଁମାନେ ନିଜକୁ ଉତ୍ସାହିତ କରନ୍ତି, ସ୍ୱାମୀ ବିବେକାନନ୍ଦଙ୍କର ଭାବନାରେ ଉତ୍ତିଷ୍ଠତ ଜାଗ୍ରତର କଥା ଯେଉଁମାନଙ୍କ ମନକୁ ଆଚ୍ଛାଦିତ କରି ରଖିଥାଏ, ସେମାନଙ୍କ ଆଗରେ ମୋର କଥା ରଖିବାର ସୌଭାଗ୍ୟ ପ୍ରାପ୍ତ ହେଲି। ଏହି ଅବସରରେ ସବୁ ଛାତ୍ର ସମାଜ, ଯୁବ ସମାଜର ସର୍ବବିଧ ଉନ୍ନତି ମୁଁ କାମନା କରୁଛି। ବାବା ଆଖଣ୍ଡଳମଣି, ମା ଭଦ୍ରକାଳୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି।
ଜାତୀୟ ଶିକ୍ଷାନୀତି ଉପରେ କ'ଣ କହିବେ? ଜାତୀୟ ଶିକ୍ଷାନୀତି ପ୍ରଣୟନ ଦାବି କରିଥିଲେ।
ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ପ୍ରଣୟନ ହୋଇସାରିଛି। ପ୍ରଥମ 100 ଦିନ ଭିତରେ ଆମେ ଏହାକୁ ପ୍ରଣୟନ କରୁଛୁ, ଯାହାର ଆତ୍ମା ଭାରତୀୟତା ରହିଛି। ଅନୁସୃଜନ ଏବଂ ନୂଆ ଚିନ୍ତା କରିବା, ନୂଆ ପରିକଳ୍ପନା କରିବା ଉପରକୁ ଯାହା ଅଧିକ ଗୁରୁତ୍ୱ ଆରୋପ କରିଥାଏ, ତାହାକୁ ରାଜ୍ୟ ସରକାର କରିସାରିଛନ୍ତି।
ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ 50 ବର୍ଷ ବିଦ୍ୟାର୍ଥୀ ପୁରା ହେଇଛି ଅଧିବେଶନ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଗୋଟେ ସମସ୍ତଙ୍କୁ ପ୍ରେରଣା, ଉତ୍ସାହ, ଉଦ୍ଦୀପନା ମିଳିବ। ଭଦ୍ରକରେ 50 ବର୍ଷ ହେଇଥିବାରୁ ମୁଁ ନିଶ୍ଚିତ ଭାବରେ ସବୁଠୁ ବେଶୀ ଖୁସି ମୁଁ, କାରଣ 25 ବର୍ଷ ତଳେ ଏଇ ଭଦ୍ରକରେ ହିଁ RCBL Charampa ହାଇସ୍କୁଲରେ ସିଲଭର ଜୁବୁଲି ଭଦ୍ରକରେ ହେଇଥିଲା ବିଦ୍ୟାର୍ଥୀ ପରିଷଦର। ଆଜି 50 ବର୍ଷ ପୂର୍ତ୍ତି ଭଦ୍ରକ ଗାନ୍ଧୀ ପଡ଼ିଆରେ ହେଉଛି। ସେଦିନ ଆମର ସ୍ୱର୍ଗତ ଲକ୍ଷ୍ମୀ ମହାପାତ୍ର ସେକ୍ରେଟାରୀ ଦାୟିତ୍ୱ ନେଇଥିଲେ, ପ୍ରସନ୍ନ ଆଚାର୍ଯ୍ୟ ସେଦିନ ସମ୍ପାଦକ ଦାୟିତ୍ୱ ଛାଡ଼ିଥିଲେ ଏବଂ ସୁଭାଷ ଗନ୍ତାୟତ ସହ ସମ୍ପାଦକ, ସ୍ୱର୍ଗତ ସୁଭାଷ ଗନ୍ତାୟତ ସହ ସମ୍ପାଦକ ହେଇଥିଲେ, ପରେ ସମ୍ପାଦକ ହେଇଥିଲେ। ଆଉ ଆମେ ସମସ୍ତେ ବିଦ୍ୟାର୍ଥୀ ପରିଷଦ ଗୋଟେ ରାଷ୍ଟ୍ରୀୟ ଚିନ୍ତାଧାରାର ସଂଗଠନ, ଛାତ୍ର ଶିକ୍ଷକ ସଂଗଠନ ଏବଂ ଜାତୀୟତାବାଦୀ ସଂଗଠନ। ଏ ସଂଗଠନରୁ ବହୁତ ଲୋକ ତିଆରି ହେଇଛନ୍ତି ଏବଂ ଅସଂଖ୍ୟ ଲୋକ, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ନିର୍ମାଣ ହେଇଛି ଏବଂ ସମାଜରେ ବିଭିନ୍ନ ଜାଗାରେ ଖାଲି ନେତୃତ୍ୱ ତିଆରି କରିବା କାମ ନୁହେଁ, ସବୁ ଜାଗାରେ ଆତ୍ମବିଶ୍ୱାସ ସହିତ ଏକ ରାଷ୍ଟ୍ରୀୟ ଭାବନାରେ କାମ କରିବା ଯେଉଁ ମନୋଭାବ, ଏଇଟା ବିଦ୍ୟାର୍ଥୀ ପରିଷଦ ବହୁ ଲୋକଙ୍କୁ ଶିଖେଇଛି। ଆମେ ଯେଉଁ ଆଜି ଛିଡ଼ା ହେଇଛୁ, ଦୁଇପଦ କଥା କହିବାର ଶକ୍ତି ମିଳିଛି, ଏକ ବିଦ୍ୟାର୍ଥୀ ପରିଷଦ ଆମକୁ ଶିଖେଇଛି ଏବଂ ବିଦ୍ୟାର୍ଥୀ ପରିଷଦ ବହୁ ଲୋକଙ୍କୁ ସମାଜରେ ଉପଯୁକ୍ତ ଜାଗାରେ ତାଙ୍କ ଯୋଗ୍ୟତାକୁ ଏବଂ ତାଙ୍କ ସମ୍ମାନକୁ ଯେଭଳି ଭାବରେ ଅଭିବୃଦ୍ଧି କରେଇଛି, ସମାଜରେ ପରିଚିତ କରେଇଛି, ସମାଜ ପାଇଁ କାମ କରିବା ପାଇଁ ଯେଉଁ ପ୍ରେରଣା ଯୋଗେଇଛି ଏବଂ ଯେଉଁ ଆମ ଯେଉଁ ଲୋକଙ୍କ ପବ୍ଲିକ୍ ପରସେପସନ୍ରେ ବିଦ୍ୟାର୍ଥୀ ପରିଷଦ ଗୋଟେ ଇମେଜ୍ ବହୁତ, ଛବି ବହୁତ ଉପରେ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ। ସେଥିପାଇଁ ଯେତେ କହିଲେ କମ୍ ହେବ ABVP ବିଷୟରେ। ଆଉ ବିଦ୍ୟାର୍ଥୀ ପରିଷଦ ବିଦ୍ୟାର୍ଥୀମାନଙ୍କ ଭିତରେ ଯେଉଁ ନବଚେତନା ଜାଗରଣ ସୃଷ୍ଟି କରିବାର ସବୁଠୁ ବଡ଼ ମାଧ୍ୟମ ବିଦ୍ୟାର୍ଥୀ ପରିଷଦ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।